ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ହେଲାନ ତ ଏଇଟା ଭିଡ଼ ଭାଡ଼ ଚାଲିଛେ, ଆପଣମାନେ ଜାଣିଛନ୍ ଫ୍ରେଣ୍ଡସ୍। ଆଉ କେନ୍ ଥିଲେ କି SR film ପ୍ରଡକ୍ସନ୍ର ଗୋଟେ ନୂଆ ସର୍ଟ ଫିଲ୍ମଟି ଆସିବାର ଲାଗି ଯାଉଛେ, ଯେନ୍ଥି ଚାଲିଛେ ସୁଟିଂ। ତ ସୁଟିଂରେ ବୋଲି ଦେଖୁନ୍, ସକାଳୁ ଉଠିକରି ଖାଲି ସୁଟିଂ କରିଦେମି ବୋଲେ ତ ନାଇଁ ହୁଏ। ଘରର ଧନ୍ଦା ପଟା ସବୁ ବାସି କାମନୁ ଆରମ୍ଭ କରିକି ଦରଦ କାମନ ସବୁ ଜିନିଷ ସମ୍ଭାଲେ ଯାକେ। ତ ସେଠି ରନ୍ଧା ବଢ଼ା, ପୂଜା ପାଠ, ଜଳଖିଆ ପତର ସବୁ ସାରିକରି ଫେର୍ ଯିବାର୍କେ ପଡ଼ୁଛେ ସୁଟିଂ। ସେନ ସେମାନେ ଏଇଟା 3 ଦିନ ହେଲାନ, ବିଶ୍ୱାସ ନ କରିବେ, ସକାଳୁ ଉଠିଲା ଖଟୁ ରାତିରେ 11 12 ହେଇଯାଉଛେ, ଫୁର୍ସତ ନେଇ ଗୋଟେ ସେକେଣ୍ଡର। କାଲି ବି ଏନ୍ତା 2 ବଜେ ଏଟା ସୁଟିଂ ଥିଲା, 7, 7, 7:30 ଏନ୍ତା ହେଇଗଲା କେବେ ଲାଗୁଛି। ଆଜି ବି ସକାଳୁ ଏତ୍କି ବେଲ ତ ଗଲାନ, ରନ୍ଧାବଢ଼ା କେନ୍ତିକରି ଉସରାସି। ସେଠି ଯାଇଥିଲି ମାର୍କେଟିଂ କରି, ଆଣିଲି କାଣାକା ଶାଗ ଟିକେ ଆଣିଲି, ଲାଲ ଭାଜି, ଆଉ ଆଣିଲି ଫୁଲକୋବି, ମେଡ଼ିସିନ ପତ୍ର ଟିକେ ଦରକାର ଥିଲା, ଏମିତିକରି ଆଣିକରି ପଳେଇ ଆସିଲୁ। ରନ୍ଧା ବଢ଼ା ଚାଲିଛେ, ଯେନ୍ତା ସରବା ଖାନା ପିନା ଫେର୍ ଯିମା ସୁଟିଂକେ। ଗଲାନ ଆଉ ଭାତ ପରେ କରିଦେଲି ଡାଲି। ହଁ, ତାରପରେ ଆଲୁ ଟିକେ ଡାଲିରେ ଏକା ପକେଇ ଦେଇଥିଲି ଭଲ କରି ଟିକେ। ତ ଏଇଟା ଦେଖୁନ୍, ଟିକେ ବାଗି ଆଣିଛେ ଆଉ ଟିକେ ଥାଉ, କାହିଁକି କି ମୋର୍ ପୁଅର୍ ହେନ୍ତି ହିଁ ଦରକାର ହଉଥିସି ନ। ଫୁଲକୋବି ଟିକେ କାଟିଛେଁ, ଭାଜି ଶାଗ ଆଣିଥିଲି ଯେନ୍, ଭାଜି ଶାଗ ଟିକେ ଖଡି ଦେଲି ନ। ଆଉ ଇଆଡ଼େ ମସଲା କଷୁଛେଁ ଫୁଲକୋବି ଆଳୁ ତରକାରୀ ଲାଗି। ଚାଲୁନ୍ ଏଠି ଲୁଣ ବି ଟିକେ ଦେଇଦେମା, ଲୁଣ ଟିକେ ଦେଇଦେଲେ ଭଲ କରି ଭାଜି ହେସି। ହୋତେଙ୍କର ଇ ଲାଲ ଭାଜିଟା ବହୁତ ପସନ୍ଦ, ତାଙ୍କୁ ବହୁତ ଭଲ ଲାଗ୍ସି। ଆଜି ଯେନ୍ତା ଦେଖି ପାଇଲେ ବୋଇଲେ ଇ ଶାଗ ଟିକେ ନେମା, ବହୁତ ଦିନ ତାରୁ ହେଲାନ ଶାଗ ଆମେ ନାଇଁ ଖାଇବାର୍, ତ ଶାଗ ଟିକେ ନେମା ବୋଇଲେ। ଦେଖୁନ୍, ମୋର୍ ତରକାରୀ ବି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆଉ ଫୁଲକୋବି ଆଳୁ ତରକାରୀ ମସଲା କଷି ହେଇଛେଁ ଚୁପ୍ ଚୁପକେ, ଟିକେ ନ ଖାଲି ଏନ୍ତା ଝୋଳ ଅଛେ। ତ ଲଞ୍ଚ ଆମର ରେଡ଼ି ହେଇଗଲାନ, ଶାଗ ଆଉ ଇଆଡ଼େ ତରକାରୀ, ଡାଲି। ଟାଇମ୍ ହେଇଗଲା ସୁଟିଂ ଲାଗି, ତ ଏଇଟା ହେଇଗଲାନ 2:30। ଖାନା ପିନା ଯେନ୍ତା ସରିଲା, ଅଧା ଘଣ୍ଟା ନ ବସଲୁ, ବାହାରି ପଡ଼ିଲୁନ, ଯାଉଁ ଯିମା ସିଧା ସୁଟିଂ ସେଟ୍କେ। କେତେ ସୁନ୍ଦର ଜାଗା ଏ ଜାଗା, ବଢ଼ିଆ ଲାଗ୍ସି।
ପଲେଇ ଆସିଲୁ ନା ଆମେ ସୁଟିଂ ସେଟ୍କେ। ଆଉ ଦେଖୁନ୍, ସେ ଗାଁରେ ନା ଏତେ ବଢ଼ିଆ ଲାଗ୍ସି, କାଣା କହେମି। ଛେଲ୍ ମେଲଛାନୁ ଆରମ୍ଭ କରି କରି କୁକୁଡ଼ା ସବୁ ଜିନିଷ୍ ଥିସନ୍, ଗାଈ ସବୁ ଜିନିଷ୍।
ପଲେଇ ଆଇଲୁ ନି ଫୁଲଝରନରେ। ଏଇଟା ଆମର ସୁଟିଂ ଚାଲିଛେ। ଆଗରୁ ଏଇ ଗାଁର ସବୁ ଦୃଶ୍ୟ ତ ଆପଣମାନେ ଦେଖିଛନ୍। ଇନୁ ଆମର ଦୁଇ ତିନିଟା ଫିଲ୍ମ ବୋଧେ ହେଇଛେ ଆଗରୁ ସୁଟିଂ। ଖାଲି ମୋରଟା ନି, ସେ ଆମର ଶୁଭମ କ୍ରିଏସନ୍ର ବି ଇନୁ ହେଇଥିଲା। ଆମର ସେ ଛେରଛେରା ଉପରେ ଯେନ୍ କରିଥିଲୁ, ଇନୁ ଏକା କରିଥିଲୁ। ବ୍ରହ୍ମା ଦାଦା ପଳେଇ ଆସିଲେନ। ବ୍ରହ୍ମା ଦାଦାଙ୍କର ସୃଷ୍ଟି ଏ ସବୁ, ଯେନ୍ତା କଲେ ହେଲେ।
ପ୍ରଜାପତି।
ସବୁ ତାଙ୍କର ସୃଷ୍ଟି।
କୁକୁଡ଼ା ଚିଉଁ।
କୁକୁଡ଼ା ସବୁ ଥିସନ୍ ପରେ ନାନୀ ଇନୁ, ମତେ ଏତେ ବଢ଼ିଆ ଲାଗ୍ସି, କାଣା
କୁକୁଡ଼ା ଖାଇଲେ କାଣା ଖାଇବେ ମାଲିକ ମାଇକ୍।
ସୁଟିଂ ଚାଲିଛି ଆମର ତ, ଅଧା ତିଆ ସୁଟିଂ ସରିଛେ। କୁମୁଦିନୀ ନାନୀ ଘରଟା ସରିଗଲା। ସେମାନେ ତାଙ୍କର ଯାହା ବି ହଉ, ତାଙ୍କର ଆଜି କାମ ଥିଲା ତ ସେ ପଳାଇଲେ। ଛୁଆମାନେ ପାଖେ କୁନ୍ଦିଲେ ହଉଛନ୍। ମାୟା ଗଛଟେ ପାଖେ ଅଛି ତ ଭିତରେ ମାୟା ଖାଉଛନ୍। ମାୟା ଭଲ ଲାଗୁଛେ ଛୁଏ? ହେଁ, ମିଠା, ପୁରା ମିଠା। ଆଉ ଗୋଟେ ଜିନିଷ ଦେଖୁନ୍, ଛୁଆମାନେ ସିଆଡ଼େ କାଣା ଖେଲୁଛନ୍। ସେ ଜିନିଷଟା ବହୁତ ଦିନ ପରେ ମୁଇଁ ଦେଖୁଛେଁ। ଖାଲି ଧରିଛ କି ଖେଲୁଛ ଛୁଏ? ସେ ରିଙ୍ଗ ବାଡ଼ି ଯେନ୍ ସାଇକେଲର ଚକା ବାଡ଼ି ଏନ୍ତା କିନ୍ଦ୍ରା ତେଲ କିନ୍ଦ୍ରା ତେଲ ଯିବ। ତୁମେ ମାନେ ଖେଲଛ କି ନିବ? ତମେ ନେନ? ଏ ହେମାନଙ୍କର ସାଙ୍ଗେ ମିଶିକିରି ଖେଲତ ବୋଲେ ସିନେ ଗା। ଆମର ଘରେ ମାୟା ଅଛେ, କିଏ ନାଇଁ ଖାନ୍, କେହି ନି। ଆମର ପୁଅ ତ ଗନ୍ସି ବୋଲସି, ମୁଇଁ ବି କେବେ ନାଇଁ ଖାଏ। ଯାଉଛେଁ ର, ଦେଖୁଛେଁ ଏମାନଙ୍କର ମାୟା। ଦେଖୁନ୍, ହୋତେ କେଁ ବି ମାୟାଟେ ଧରିଛନ୍। ଆସୁଦା ପୁରା ଫୁଲ ବିଜି ନାଇଁ ଦାଦା? ଆଜି ଆସୁଦାଙ୍କର ମୁହଁ ଟିକେ କାଁ ହେଲେ ଶୁଖି ଯାଇଛେ ବୋଧେ, ମତେ ଯାହା ଅନୁମାନ ଲାଗୁଛେ। ମୋର୍ ଭାଉଜର କଥା ମନେ ପକଉଛନ୍। ଆଉ ସିଆଡ଼େ ଦେଖୁନ୍, ଆଉ ଗୋଟେ ଦାଦା ଆଜି ଭାଉଜକେ ମନେ ପକଉଛନ୍ କି ନି କିଏ ଜାଣିଛେ, ମାୟା ତୁଲବାର ଥି ଲାଗି ପଡ଼ିଛନ୍।
ଭାଉଜ କେ ଆର୍ ମନେ କେନା, ମାୟା କେ ଦେଖିଲେ।
ମାୟା ଦେଖିଲେ ଆଉ କାଣା ସୁର ରହବା ବୋଲା।
ୟାର ୟାର।
କେତନି କେତେ ମାୟା।
କେଡ଼େ ସୁନ୍ଦର ଦିଶେ ନେ।
ହଁ।
ତୁଲ ତ ନିଏ ଗୋଟେ ଭଲ ହେବା। ହଁ, ହେଟା ହେଟା ହଁ, ବାସ୍।
ଏଟା କଷି ନାଇଁ ଲାଗେ?
ନାଇଁ, ସେଇଟା ଉପରେ ଜାନ ଅଛି, ଉପରେଟା, ଉପରେ ଉପରେ।
ବାह।
ହେ ଘରଟା ବଢିଆ ଲାଗୁଛି ଆଜ୍ଞା।
ଭଲ ଅଛି ନା?
ହଁ, କାଲି ଗୋଟେ ଆମେ ଖାଇଲୁ।
ଖାଇଲୁ। ହଁ, ଏନ୍ତା ଏଇ ଯେନ୍ ଇଟା ନେଇ ଆସନ୍ କେ ହେଟା କହେସନ୍। ହଁ, ଡିଜିଜଟେ ତାର।
ଏଇଟା ଗୋଟେ ପିକନିକ ଭଳିଆ କି ନାଇଁ, ଆମେ କେନ ବାହାରି।
ବଢିଆ ବଢିଆ ଫୁଲ ଗଛ ମାନେ ବି କେନ୍ତା ସୁନ୍ଦର ସୁନ୍ଦର ଅଛି। ମନ୍ଦାର ଫୁଲ ଏନ୍ତାଟା ଆମର ମୋର୍ ମା ଘରେ ଅଛି ଏନ୍ତାଟା। କେନ୍ତା ସୁନ୍ଦରଟା। ବହୁତ ବଢିଆ ଗଛ ମାନେ ଅଛି। ଆଉ ହେନ୍ତା ପିଙ୍କ କଲରଟା ତ ଆମର ଘରେ ଏକା ଅଛି।
ଏଇଟା ଟିକେ ଟିକେ ହେନ୍ତା ହେଇଛି ଯେ ଗାଁ ଲୋକ ନାଇଁ ପସନ୍ଦ କରବା।
ନାଇଁ, ଖାଉଛନ୍, ଖାଇବାଟା ଛୁଆମାନେ ତ ବଢିଆ ଏ ଯେ ଦାଦା, ହେନୁ କେନ୍ତା ବଢିଆଟା ଅଛି, ଦେଖି ଆସ।
ଖାଉଛନ୍, ଖାଉଛନ୍, କିଛି ନାଇଁ ହୁଏ, କାଁ ହେବା? କିଛି ମୁଇଁ ଦେଖେଇ।
ବୁଲେଇ କିଞ୍ଜରେଇ କରି ତୁଲ ତୁଲ।
ମୁଇଁ ଦେଖେଇ କରି ତୁଲ ମାଇରା।
ତୁଲ ତୁଲ।
ଏ ଭ୍ଲଗ ଗୋଟେ ବନାଅ।
ବନା ଚାଲିଛି ପରେ। ଆମେ ତ ଯେନ୍କି ଗଲେ ବ୍ଲଗ ଭିଡ଼ିଓ। ୟେସ୍, ତୁଲ ଦାଦା, ତୁଲ। ଦାଦା ଏ ନିର୍ଧୁମ ମାୟା ତୁଲଲେନ। ବହୁତ ମାୟା ଅଛି ବାକି।
ହେଟା ବି ପାଖେ ଅଛି।
ସୁନ୍ଦର ସୁନ୍ଦର ମାୟା ମାନେ ଅଛି। ମସ୍ତ ମସ୍ତ ମାୟା ଅଛି। ଭିତରେ ଭିତରେ ବହୁତଟେ ମାୟା ଅଛି। ଖାଲି ଦିଶବା ନି ପୁରା। ଦାଦା, ଏ ଦେଖ, ସୁନ୍ଦର ସୁନ୍ଦରଟା ମାନେ ଏ ଦେଖ। ନାଇଁ, ଏ ଦେଖ ଦେଖ।
ଇଟା ବର୍ଷା ଲାଗି ଏନ୍ତା ହେଇଛି, ଯାହା ଜଣା ପଡୁଛି ନା। ବର୍ଷା ଲାଗି ଏନ୍ତା ହେଇଛି।
କି ଜାନି।
କଣ୍ଟିନ୍ୟୁଅସ୍ ବର୍ଷା।
ଇ ଭିତରେ ହଁ, ଦୁଇ ଚାରିଟା ଖାଇଦେଲେ ତ ପେଟ ପୁରିଯିବା ହାଜିନି ଆଉ।
ଆର୍ ନାଇଁ ଖାନ ରାତି।
ଆଉ କେଁ ଦରକାର? ଆଜିର ସୁଟିଂ ଭଲେ ଭଲେ ହେଇଗଲା। ଆଉ ଇଥର ଆମର ନ୍ୟୁ ସର୍ଟ ଫିଲ୍ମ ଯେନ୍ଟା ଆସବା SR film ପ୍ରଡକ୍ସନରେ ଦେଖବାର୍ କେ ପାଇବେ। ଦେଖୁନ୍ ଆମର ଲକି କେ ଟିକେ ନୂଆ ରୂପ।
यम है हम है यम।
ଆଉ ସେ ଚିତ୍ରଗୁପ୍ତ ବି ଚିତ୍ରଗୁପ୍ତ କାହିଁ ଗଲେ ଆମର?
ମହାରାଜ, ଆମେ ଏଇଟା ମର୍ତ୍ତ୍ୟ ଲୋକକେ ଉତରିଛା ମହାରାଜ। ଗାଁ ମାନେ ଫେର।
ଯେତେ ଜଲ୍ଦି ସାରମୁ ବେଲେ ବି ଅନ୍ଧାର, ଯେତେ ଜଲ୍ଦି ସାରମୁ ବେଲେ ବି ଅନ୍ଧାର ବୋଲଛେ।
ଏକ ନମ୍ବର ଗୀତଟା ତ ଏକ ନମ୍ବର। ଏ ବାପରେ, ଗୀତଟା ଏକ ନମ୍ବର, ରାଇଟ୍ ରେ ଗୀତଟା ଏକ ନମ୍ବର।
ତ ସୁଟିଂ ପରେ ଆମେ ପଲେଇ ଆସିଲୁ ଏଇଟା କଲେଜ ଛକରେ ଥିବା ଆମର ଓମ୍ଫେଡ ଟିକେ ଚା କଫି ଟିକେ ହେବା, ତାରପରେ ଯିମୁ। ସାଡ଼େ ଦେଖ। ହେଇଗଲାନ ରାତିର 9:35। ଆଉ ବାପ ପୁଅର ଖାନା ସରିଗଲାନ, ବେଲେ ବାପାଙ୍କର ଆଉ ତାଙ୍କର ଖାନା ସରିଗଲାନ। ବାପାଙ୍କୁ ଦେଲି ପରଟା ତରକାରୀ ଓ ତାଙ୍କୁ ଦେଲି ରୁଟି ତରକାରୀ।
ବାକି ଆମର୍ ଇତାର୍ କାଣା କହେମି କଥା ଆଉ, ମୋର୍ ପୁଅର୍ କଥା। ଦେଖୁନ୍, ସେ କାଣା ନାଟକ କରୁଛେ ଯେ। କହେଲା ଆଜି ମୁଇଁ ନିଜେ ବନାମି ଆଉ ସେଟା ବି ଖାଇମି ମ୍ୟାଗି। ସେ ପରେ ବନାବା ମ୍ୟାଗି। ଏଟା ଖାଲି କାଟିଦିଅ ବୁଆ, ମୁଇଁ ନାହେଲେ କାଟମି ନା ପଛେ ବଏଲା। ଦେଖୁନ୍ ଟିକେ ଖାଲି। ଆଉ କିଛି ନାଇଁ ପକେଇ, ଖାଲି ନୁନ୍ ହଳଦୀ ଆଉ ଏଟା କରି ପକାବା। ଆଉ ଏଇଟା ବନଉଛେ ମ୍ୟାଗି, ସେ ମ୍ୟାଗି ଖାଇବା। ସୁରଷୋ କି ଜିରା କାଣା ଟିକେ ପକା। ସେ ତାର ହିସାବରେ କରୁଛେ, କରିଦଉଁ। ଦିନ ଯାକେ ପୁରା ଏକଦମ ଟାୟାର୍ଡ ଲାଗୁଛେ ଫ୍ରେଣ୍ଡସ୍। ସେ ବନଉଥାଉ ତାର୍ ମ୍ୟାଗି, ସେ ଖାଇସାରଲେ ମୁଇଁ କାଣା ଟିକେ ଖାଇସି କି ଜାନିଛି। ସମସ୍ତଙ୍କ ଲାଗି ରୁଟି ପରଟା କଲି, ମତେ ମୋରଟା କରବାର୍ ଲାଗି କଧରା ଲାଗଲା। ମୋର୍ ପୁଅ ଯଦି ପଖାଲ ଟିକେ ଖାଇମି ବୋଲିଥିତା, ଟମାଟର ଟିକେ ଭାଜିଥିତି, ମୁଇଁ ଖାଇଥିତି। କାଣା ଖାଇସି କି ଜାନିଛି, ଜାଣାଲେ ଟିକେ ଖାଇଦେମି। ମତେ ବହୁତ ଟାୟାର୍ଡ ଲାଗଲାନ। ତ ଚାଲୁ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଁ। ଆଉ ଆଶା କରୁଛେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ରହିବା। ଫିର୍ ବହୁତ ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍। ସେତ୍କି ବେଲା ଲାଗି ବାଏ ବାଏ।